ନକଲି ସସ୍, ନକଲି ଲଙ୍କାଗୁଣ୍ଡ ଆଦି କେତେ କ'ଣ ପରେ ଏବେ ଦେଖିବାକୁ ମିଳୁଛି ଯେ ନକଲି ମଶା ଧୂପ। ପାରାଦୀପ ତାରିଣୀଗଡ଼ାରେ ନକଲି ମଶା ଧୂପ କାରଖାନା ଠାବ କରିଛି ପୋଲିସ। ଚଢ଼ାଉ ବେଳେ ଧୂପ ତିଆରି ପାଇଁ ବ୍ୟବହୃତ ହେଉଥିବା ମେସିନ୍, ସରଞ୍ଜାମ ସହିତ ରାସାୟନିକ ଦ୍ରବ୍ୟ ମଧ୍ୟ ଜବତ ହୋଇଛି। ବିଭିନ୍ନ ସରଞ୍ଜାମ ଏବଂ ଯନ୍ତ୍ରାଂଶ ଜବତ ସହିତ ଜଣେ ଅଭିଯୁକ୍ତଙ୍କୁ ଅଟକ ରଖିଛି ପୋଲିସ। ସୂଚନା ଅନୁଯାୟୀ ଅନେକ ଦିନ ହେବ ଏଠାରେ ଚାଲିଥିଲା ଏହି ନକଲି ମଶା ଧୂପ କାରଖାନା। ସ୍ଲିପେଲ୍ କମ୍ପାନୀ ନାଁରେ ମଶାବତୀ ତିଆରି କରି ଖୋଲମଖୋଲା ବ୍ୟବସାୟ ଚଳାଉଥିଲେ। ବେଙ୍ଗାଲୁରୁ କମ୍ପାନୀ କର୍ତ୍ତୃପକ୍ଷ ଜାଣି ପାରାଦୀପ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଗତକାଲି ବିଳମ୍ବିତ ରାତିରେ ଚଢ଼ାଉ କରିଥିଲା। ଏ ବାବଦରେ ଅଧିକ ସୂଚନା ପାଇଁ ରମାକାନ୍ତ ନାୟକ, ଆମ ପାରାଦୀପ ପ୍ରତିନିଧି, ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ରମାକାନ୍ତ, ନକଲି ସସ୍, ନକଲି ଲଙ୍କାଗୁଣ୍ଡ, ନକଲି ମସଲା ଏବଂ ଅନେକ ଏଭଳି ଆମେ ଦେଖିଲୁ ନକଲି, କିନ୍ତୁ ଆଜି ଯଦି ଦେଖିବା ମଶା ଧୂପ ମଧ୍ୟ ନକଲି ଆସୁଛି। କୋଉଠି ନା କୋଉଠି ଲୋକେ ଚିନ୍ତାରେ କେଉଁଟା ଅସଲି ଏବଂ କେଉଁଟା ନକଲି, ୟାକୁ ନେଇ ଲୋକେ ଚିନ୍ତାରେ। ଜାଣିବାକୁ ଚାହିଁବି ଏ ନକଲି କାରଖାନା ବିଷୟରେ ଯେ କିଭଳି କ'ଣ ଏ କାରଖାନା ଚାଲୁଥିଲା ଏବଂ କେବେଠୁ ଚାଲୁଥିଲା, ପୁରା ସୂଚନା ଦିଅନ୍ତୁ।
ହଁ ରଶ୍ମି, ନିଶ୍ଚିତ ଭାବରେ କହିବା ପାଇଁ ଚାହିଁବି, ଆମେ ବିଭିନ୍ନ ସମୟରେ ଦେଖିଛେ ମସଲା ଗୁଣ୍ଡଠୁ ନେଇ ଖାଦ୍ୟ ସାମଗ୍ରୀର ନକଲି ହେଉଥିଲା, ଏଇଟା ଠିକ କଥା। ଏବଂ କିନ୍ତୁ ପାରାଦୀପରେ ଗୋଟେ ନୂଆ ପ୍ରକାର
କରାଯାଉଛି ଏବଂ ସେଗୁଡ଼ା ତିଆରି କରାଯାଇ ଲୋକାଲ ମାର୍କେଟରେ ଛଡାଯାଉଛି। ଏ କଥା ଜଣା ପଡିଥିଲା ରଶ୍ମି ପାଖାପାଖି ଗତକାଲି, ଯେତେବେଳେ ଯୋଉ ସେ ମଶା ଧୂପର ଯୋଉ ଅସଲି ମଶା ଧୂପର ଯୋଉ କର୍ତ୍ତୃପକ୍ଷ ଅଛନ୍ତି, ସେ ଯେତେବେଳେ ପାରାଦୀପ ଥାନାରେ ଲିଖିତ ଅଭିଯୋଗ କରିଥିଲେ, ଏହାପରେ ପୋଲିସ ଗତ ରାତିରେ ବିଳମ୍ବିତ ରାତିରେ ଚଢଉ କରିଥିଲା ଏବଂ ବିପୁଳ ପରିମାଣରେ ମଶା ଧୂପର ଯୋଉ ସାମଗ୍ରୀ ସରଞ୍ଜାମ ଅଛି ତାକୁ ଜବତ କରିଥିଲା। ଏ ଘଟଣା ସ୍ପଷ୍ଟ ଆସିଲା। ଏ ଘଟଣା ବାବଦରେ ଯେତେବେଳେ ଆମେ ଜାଣିବା ପାଇଁ ଚାହିଁଥିଲୁ, ଯାହା ସୂଚନା ମିଳିଛି, ପାଖାପାଖି 5-6 ମାସରୁ ଉର୍ଦ୍ଧ୍ୱ ସମୟ ହେଲାଣି ପାରାଦୀପ ଅଞ୍ଚଳରେ ଏଭଳି ନକଲି କାରଖାନା ବା ନକଲି ମଶା ଧୂପ ବିକ୍ରୟ କରାଯାଉଥିବାର ଯାହା ଅଭିଯୋଗ ଜଣାପଡିଛି। କାରଣ ଯୋଉ ଅସଲି ମଶା ଧୂପ, ଯୋଉ ସ୍ଲିପୱେଲ ନାମକ ଯୋଉ ମଶା ଧୂପ ରହିଛି, ସେ ମଶା ଧୂପ ଯୋଉ ରିଟେଲର ମାନେ ସେମାନେ ମଗଉଥିଲେ, ତ ସେମାନେ ଜାଣିବାକୁ ପ୍ରଥମେ ପାଇଥିଲେ ଯେ ସେଇ ସ୍ଲିପୱେଲର ନକଲି ହେଇ ଅନ୍ୟ କିଛି ଶସ୍ତା ମାର୍କେଟରେ ମିଳୁଛି। ତେଣୁ ଏ କଥା ଜାଣିବା ପରେ ସେମାନେ ନିର୍ଦ୍ଦିଷ୍ଟ କମ୍ପାନୀକୁ, ସେ କମ୍ପାନୀକୁ ଜଣେଇଥିଲେ। କମ୍ପାନୀ କର୍ତ୍ତୃପକ୍ଷ ଆସି ପର୍ସନାଲି ସେମାନେ ଇନକ୍ୱାରି କରିଥିଲେ ଏବଂ ଜାଣିବାକୁ ପାଇଥିଲେ ଯେ ସେମାନେ ତ ସପ୍ଲାଇ କରୁନାହାନ୍ତି। ସେ ଏଇ ଅଭିଯୋଗ ପାଇଲା ପରେ କିଛି ମାସ ଧରି ସେମାନେ ସପ୍ଲାଇ ବନ୍ଦ କରିଦେଇଥିଲେ ପାରାଦୀପକୁ, ଯେ ମଶା ଧୂପ ପଠେଇ ନଥିଲେ। ତା ସତ୍ତ୍ୱେ ମଧ୍ୟ ମଶା ଧୂପ ଏଠି ମିଳୁଥିଲା। ତେଣୁ ଏ ଘଟଣା ଆସିଲା ପରେ ସ୍ପଷ୍ଟ ହେଇଥିଲା ଯେ ଏଠାରେ କୌଣସି ନା କୌଣସି ଜାଗାରେ ନକଲି ମଶା ଧୂପ ତିଆରି ହେଉଛି ଏବଂ ସେଟା ମାର୍କେଟକୁ ଛଡା ହଉଛି। ତେଣୁ ସେ ପାରାଦୀପ ଥାନାରେ ସେମାନେ ଅଭିଯୋଗ କରିଥିଲେ। ପୋଲିସ ଗତ ରାତି ବିଳମ୍ବିତ ରାତିରେ ଚଢଉ କରିଛି ଏବଂ ତାରିଣୀଗଡାର ଜଣଙ୍କ ଘରେ ସେଠି ତିଆରି ହଉଥିଲା ମଶା ଧୂପ। ସେ ନେଇ ଯୋଉ କେମିକାଲ୍ସ ଗୁଡାକ ରହିଛି ଏବଂ ସେ ଯୋଉ ଲୋକକୁ ଅଟକ ରଖିଛନ୍ତି, ରବୀନ୍ଦ୍ର ନାୟକ ବୋଲି ଜଣେ ଲୋକକୁ ସେମାନେ ଅଟକ ରଖିଛନ୍ତି ଏବଂ ତାକୁ ପଚରା ଉଚରା ବର୍ତ୍ତମାନ ଚାଲିଛି ଏବଂ କେତେ ପରିମାଣରେ ସେମାନେ ଜବତ କରିଛନ୍ତି। ଯୋଉ ନକଲି ଯୋଉ ସ୍ଲିପ ଲେଖାଥିବା ଯୋଉ ଖୋଳ, ମଶା ଧୂପର ଖୋଳ ଜବତ ହେଇଛି, ଜରି ଜବତ ହେଇଛି, ଓଜନ କରିବା ଯୋଉ we machine ସେ ମଧ୍ୟ ଜବତ ହେଇଛି ଏବଂ ସେ ଯୋଉ କିଛି ପାଉଡର ଏବଂ ଯୋଉ କେମିକାଲ ଗୁଡେ ସେଗୁଡିକ ମଧ୍ୟ ଜବତ ହେଇଛି ଏବଂ ଗୋଟେ ଗାଡି ମଧ୍ୟ ଜବତ ହେଇଛି। ରଶ୍ମି, ଏଇ ଯୋଉ ଘଟଣା ଚାଲିଥିଲା, ତ ଯେତେବେଳେ ଆଜି ପୋଲିସ ସେ ଯୋଉ ଅଧିକ ପଚରା ଉଚରା କରିବ ଯେ ସେ କାହା କାହାକୁ ଏ ଜିନିଷ ସବୁ ଆଣୁଥିଲା, କୋଉ କୋଉ ଜାଗାରୁ ନକଲି ଯୋଉ ଦ୍ରବ୍ୟ ତିଆରି କରୁଥିଲା, ନକଲି ଧୂପକାଠି ତିଆରି କରୁଥିଲା, ମଶା ଧୂପ ତିଆରି କରୁଥିଲା, କୋଉ କୋଉ ଜାଗାରୁ ସାମଗ୍ରୀ ଆଣୁଥିଲା, ଆଉ କୋଉ କୋଉ ମାନେ ତା ସହିତ ସାମିଲ ଅଛନ୍ତି, ଏ ନେଇ ପୋଲିସର ଛାନଭିନ ଜାରି ରହିଛି, ଅଧିକ ପଚରା ଉଚରା ଜାରି ରହିଛି ଏବଂ ପଚରା ଉଚରା ପରେ ସ୍ପଷ୍ଟ ହବ ଯେ ଏଇ ଯୋଉ ନକଲି ମଶା ଧୂପ ତିଆରିର ଯୋଉ ର୍ୟାକେଟ ରହିଛି, ଆ ପଛରେ ଆଉ କିଏ କିଏ ଅଛନ୍ତି, ଏ ର୍ୟାକେଟର ଆକାର କେତେ ବଡ, କୋଉ କେତେ ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି, ସେ ନେଇ ସ୍ପଷ୍ଟ ଜଣା ପଡିବ। କିନ୍ତୁ ବର୍ତ୍ତମାନ ପୋଲିସ ସହିତ ଆମେ ଯେତିକି ଯଦି ଯୋଗାଯୋଗ କରିଥିଲୁ, ଯାହା ସୂଚନା ମିଳିଛି ଯେ ପରିମାଣ ବର୍ତ୍ତମାନ କାଲକୁଲେସନ ଚାଲିଛି ଯେ ପ୍ରକୃତରେ କେତେ ମଶା ଧୂପ, କେତେ କେମିକାଲ ବର୍ତ୍ତମାନ ଓଜନ ଚାଲିଛି, ହିସାବ କିତାବ ଚାଲିଛି। ଏହା ପରେ ହିଁ ସ୍ପଷ୍ଟ ହବ ଯେ ପ୍ରକୃତରେ ଏ ଯୋଉ ର୍ୟାକେଟ ପଛରେ ନକଲି ସାମଗ୍ରୀ ତିଆରି ଯୋଉ ର୍ୟାକେଟ ପାରାଦୀପରେ ମଧ୍ୟ ଆମେ ବିଭିନ୍ନ ସମୟରେ ମେଟ୍ରୋ ସିଟିରେ ବା କଟକ ଭୁବନେଶ୍ୱରରେ ଆମେ ଖବର ପାଉଥିଲୁ, କିନ୍ତୁ ଆସ୍ତେ ଆସ୍ତେ ରୁରାଲ ଆଡକୁ ବା ରାଜ୍ୟର ବିଭିନ୍ନ କୋଣ ଅନୁକୋଣରେ ମଧ୍ୟ ଏଗୁଡ଼ିକ ଦେଖିବାକୁ ମିଳିଲାଣି। ତେଣୁ ଏ ନେଇକିରି ପୋଲିସ ମଧ୍ୟ ସତର୍କତାର ସହିତ ଅଧିକ ଛାନଭିନ କରୁଛି ଏବଂ ଅଧିକ ଛାନଭିନ ପରେ ସ୍ପଷ୍ଟ ହେବ ରଶ୍ମି।
ତ ବ୍ରାଣ୍ଡ ଅସଲି କିନ୍ତୁ ମାଲ ନକଲି। ପ୍ରକୃତରେ ମଶା ଧୂପ ଯେଉଁ ନକଲି ଭାବରେ ବିକ୍ରି ହେଉଥିଲା, ଇଏ କେତେ ସ୍ୱାସ୍ଥ୍ୟ ପ୍ରତି ହାନିକାରକ ତାହା ହୁଏତ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିପାରିବେ ଠିକ୍ ସେ, କିନ୍ତୁ କୋଉଠି ନା କୋଉଠି ଲୋକଙ୍କ ମନରେ ଛନକା ପଶିଛି ବାରମ୍ବାର ଏଭଳି ନକଲି ସାମଗ୍ରୀ ଯେହେତୁ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ରମାକାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।